Hello everyone, welcome back to my channel. This is Wise Tathastu. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ମେନ୍ ଟପିକ୍ ହେଉଛି, ତ ଆମ ଓଡ଼ିଶାର କେତେକ ସର୍ଟସ୍ କ୍ରିଏଟର ଅଛନ୍ତି, ସେମାନେ କେବଳ ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ହିଁ କେବଳ ଅପଲୋଡ କରନ୍ତି। ଆଜିର ଏହି ଭିଡ଼ିଓ କରିବାର ମୁଖ୍ୟ କାରଣ ହେଉଛି, ତ ଆପଣମାନେ କେମିତି ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓକୁ ଅପଲୋଡ କରୁ କରୁ 10 ମିନିଟରେ ଭିଡ଼ିଓ ଭାଇରାଲ ହେଇଯିବ। କିଛି ଜଣ ଭାଇ ମତେ ମେସେଜ କରି କହୁଥିଲେ ଯେ ସାର୍, ଆମେ ୟୁଟ୍ୟୁବରେ ଭିଡ଼ିଓକୁ ଅପଲୋଡ କରୁଛୁ, କିନ୍ତୁ ଭିଡ଼ିଓ ଅପଲୋଡ କଲା ପରେ ଭିଡ଼ିଓର ଭ୍ୟୁଜ 10, 15, 30, 40, 100, 200 ଆଟଲିଷ୍ଟ ଯାଇ ଭିଡ଼ିଓ ଷ୍ଟପ୍ ହେଇଯାଉଛି, ଆଉ ଅଧିକ ଭ୍ୟୁଜ କଣ ପାଇଁ ଯାଉନି? ତ ଏଇଭଳି କିଛି ଜଣ ଭାଇ ମତେ ମେସେଜ କରୁଥିଲେ। ତ ସେଥିପାଇଁ ଏଇ ଯୋଉ 10, 15, 25, 30, 40, 50 ଏଇଭଳି ଯୋଉ ଭ୍ୟୁଜ ଯାଉଛି ଆଉ ଅଧିକ ବି ଯୋଉ ଭ୍ୟୁଜ ଯାଉନି, ଷ୍ଟପ୍ ହେଇଯାଉଛି, ତ ଆମେ କଣ କରିବା ଯାହାକି ସେଇ ଭିଡ଼ିଓ ପୁରା ଫୁଲ ଭାଇରାଲ ହେଇଯିବ? ତ ଫ୍ରେଣ୍ଡ, ସର୍ଟସ୍ ଭିଡ଼ିଓକୁ ଭାଇରାଲ କରିବାର ମୁଁ ଆଜି ତିନୋଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ବିଷୟରେ କହିବି। ତ ସେଇ ତିନୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିକ୍ସକୁ ଯଦି ଆପଣମାନେ ଇନଷ୍ଟାଣ୍ଟଲି ଫଲୋ କରିବେ, ଦେନ୍ ଆପଣଙ୍କ ଭିଡ଼ିଓ 10 ମିନିଟରେ ଭାଇରାଲ ହେଇଯିବ। ତ ସେଇ ତିନୋଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିକ୍ସ କଣ? ତ ଫାର୍ଷ୍ଟ ପଏଣ୍ଟ ହେଉଛି, ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଆକ୍ଚୁଆଲି ସର୍ଟସ୍ କଣ। ତ ସେକେଣ୍ଡ ପଏଣ୍ଟ ହେଉଛି, ଆପଣମାନେ ସର୍ଟସ୍ ଭିଡ଼ିଓକୁ କେମିତି ବନେଇବେ ଏବଂ କେଉଁ ଭଳି ଟାଇପର ବନାଇଲେ ସର୍ଟସ୍ ପୁରା ଭାଇରାଲ ହୋଇଥାଏ। ତ ଥାର୍ଡ ପଏଣ୍ଟ ହେଉଛି ସର୍ଟସ୍ ମନିଟାଇଜେସନ ଏବଂ ଅର୍ଣ୍ଣିଂ ବିଷୟରେ ଏବଂ ସର୍ଟସ୍ ଭିଡ଼ିଓକୁ ଅପଲୋଡ କରିବା ପାଇଁ କଣ କଣ ସବୁ କ୍ରାଇଟେରିଆ ରହିଛି, ସେସବୁ ଫୁଲ ଇନଫରମେସନକୁ ନେଇ ଆଜିର ଭିଡ଼ିଓରେ ଡିଟେଲରେ ଏକ୍ସପ୍ଲେନ କରିଛି। ସେଥିପାଇଁ ଆଜିର ଭିଡ଼ିଓ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏବଂ ନଲେଜେବଲ ମଧ୍ୟ। ସେଥିପାଇଁ ଆଜିର ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ସବୁ କିଛି ଜାଣିପାରିବେ। ଦେନ୍ ତା ପୂର୍ବରୁ ଆପଣମାନଙ୍କ ପାଇଁ ଆଉ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଆକ୍ଚୁଆଲି ଏଇ ଭିଡ଼ିଓଟି ଯଦି ଭଲ ଲାଗେ, ଦେନ୍ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥିବେ, ମୋ ଚ୍ୟାନେଲ ପାଇଁ ନୂଆ, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏହିଭଳିଆ ୟୁଟ୍ୟୁବ ରିଲେଟେଡ୍ ହେଲ୍ପଫୁଲ କଣ୍ଟେଣ୍ଟକୁ ଅପଲୋଡ କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ଠିକ ଅଛି? ତ ବାସ୍, ଆଉ ଡେରି କରିବାନି, ଆଜିର ଭିଡ଼ିଓକୁ ଏଇଠି ଆରମ୍ଭ କରିବା। Let's start. ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣମାନଙ୍କୁ ମୁଁ କହିବି ଆକ୍ଚୁଆଲି ସର୍ଟସ୍ କଣ। ଓକେ, ତ ଆକ୍ଚୁଆଲି ସର୍ଟସ୍ ହେଉଛି ସର୍ଟ ଭିଡ଼ିଓ। ତ ସର୍ଟ ଭିଡ଼ିଓ ତ ଆପଣମାନେ ୟୁଟ୍ୟୁବରେ ଦେଖିଥିବେ। ଆପଣମାନେ ୟୁଟ୍ୟୁବ ଓପନ କରିସାରିବା ପରେ ଦେଖନ୍ତୁ, ତଳେ ଅଛି ହୋମ ଅପସନ ଏବଂ ସେକେଣ୍ଡରେ ଅଛି ସର୍ଟସ୍ ଅପସନ। ସେଇ ସର୍ଟସ୍ ଅପସନରେ ଆପଣମାନେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ କେବଳ ସର୍ଟ ଭିଡ଼ିଓ ହିଁ ଦେଖିବା ପାଇଁ ମିଳିବ। କେବଳ ଗୋଟେ ପରେ ଗୋଟେ କେବଳ ସର୍ଟ ଭିଡ଼ିଓ ହିଁ ଆସିବ ଏବଂ ସର୍ଟସ୍ ଭିଡ଼ିଓ ଦେଖିଲା ବେଳେ ମଝିରେ ମଝିରେ ଗୋଟେ ଆଡଭର୍ଟାଇଜ ଚାଲେ। ତ ସେଇ ଏଡ୍ ଥ୍ରୋରୁ ହିଁ ସର୍ଟସ୍ କ୍ରିଏଟର ମାନଙ୍କୁ ପଇସା ମିଳିଥାଏ। ତ ଆଶା କରୁଛି ଆପଣମାନେ ସର୍ଟସ୍ କଣ ବହୁତ ଭଲ ଭାବରେ ଜାଣିପାରିଥିବେ। ତ ସେକେଣ୍ଡ ପଏଣ୍ଟ ହେଉଛି, ସର୍ଟସ୍ ଭିଡ଼ିଓକୁ ଆପଣମାନେ କେମିତି ବନେଇବେ, କେଉଁ ଟାଇପର ସର୍ଟସ୍ ଭିଡ଼ିଓ ବନେଇବା ଦ୍ୱାରା ଭିଡ଼ିଓ ସର୍ଟସ୍ ପୁରା ଭାଇରାଲ ହୋଇଥାଏ। ତ ଆପଣଙ୍କ କଣ୍ଟେଣ୍ଟ ଯୋଉ ରିଲେଟେଡ ହେଇଥିବ, ଠିକ ସେଇ ରିଲେଟେଡ ର ଭିଡ଼ିଓ ଆପଣମାନେ ବନେଇ ପାରିବେ। ବଟ୍ ଆପଣମାନେ କେବେ ବି ଲ୍ୟାଣ୍ଡସ୍କେପ ମୋଡରେ ଭିଡ଼ିଓକୁ ବନେଇବେନି, କେବଳ ପୋର୍ଟ୍ରେଟ ମୋଡରେ ହିଁ ଭିଡ଼ିଓକୁ ବନେଇବେ। ଏଇଭଳି ଭାବରେ ଆପଣମାନେ ଫୋନକୁ ଧରି ଭିଡ଼ିଓ ବନେଇବେ। ଠିକ ଅଛି? ଯଦି ଆପଣମାନେ ସର୍ଟସ୍ ଭିଡ଼ିଓକୁ ଗୋଟେ ମିନିଟରୁ ଅଧିକ କରୁଛନ୍ତି, ଦେନ୍ ସେଇଟା ଆପଣଙ୍କର ସର୍ଟସ ରେ କାଉଣ୍ଟ ହବ ନାହିଁ। ଯଦି ଆପଣମାନେ ସର୍ଟସ୍ ଭିଡ଼ିଓକୁ ଗୋଟେ ମିନିଟରୁ କମ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କର ସର୍ଟସ୍ ଭିଡ଼ିଓରେ କାଉଣ୍ଟ ହେବ। ମାନେ 59 ସେକେଣ୍ଡ, ମାନେ 59 ସେକେଣ୍ଡରୁ ଯଦି ଆପଣମାନେ କମ କଲେ ଭିଡ଼ିଓକୁ ଦେଲେ ଯାଇ ସେଟା ସର୍ଟ ଭିଡ଼ିଓରେ କାଉଣ୍ଟ ହେବ। ଯଦି 59 ସେକେଣ୍ଡରୁ ଅଧିକ ଆପଣମାନେ କରିଦେଲେ, ତାହେଲେ ସେଟା ଲଙ୍ଗ ଭିଡ଼ିଓରେ ଚାଲିଯିବ ଆଉ ସର୍ଟ ଭିଡ଼ିଓରେ ଜମା ବି କାଉଣ୍ଟ ହେବ ନାହିଁ। ଠିକ ଅଛି? ତ ସେକେଣ୍ଡ ପଏଣ୍ଟ କଣ ଆପଣମାନେ ବୁଝିପାରିଲେ? ତ ଏବେ ଆସିବା ଥାର୍ଡ ପଏଣ୍ଟ ପାଖକୁ। ତ ଥାର୍ଡ ପଏଣ୍ଟ ହେଉଛି ସର୍ଟସ୍ ଭିଡ଼ିଓର ମନିଟାଇଜେସନ ଏବଂ ଅର୍ଣ୍ଣିଂ ବିଷୟରେ। ତ ସର୍ଟସ୍ ଭିଡ଼ିଓକୁ ଆପଣମାନେ କେମିତି ମନିଟାଇଜ କରିବେ ଏବଂ ମନିଟାଇଜ ହେବା ପାଇଁ କଣ କଣ ସବୁ କ୍ରାଇଟେରିଆ ରହିଛି। ତ ସାଧାରଣତଃ ସର୍ଟସ୍ ଭିଡ଼ିଓକୁ ମନିଟାଇଜ କରିବା ପାଇଁ ହେଲେ ଆମକୁ 3 ମାସ ଭିତରେ 1000 ସବସ୍କ୍ରାଇବ ଏବଂ 100 ଲକ୍ଷ, ମାନେ 10 ମିଲିୟନ ପବ୍ଲିକ ୱାଚ୍ ଟାଇମ୍ ଆପଣମାନଙ୍କୁ କ୍ରିଏଟ କରିବା ପାଇଁ ପଡିବ। ଯଦି ଆପଣମାନେ ଏହି 90 ଦିନ ଭିତରେ 1000 ସବସ୍କ୍ରାଇବ ଏବଂ 10 ମିଲିୟନ ପବ୍ଲିକ ୱାଚ୍ ଟାଇମକୁ ଯଦି କମ୍ପ୍ଲିଟ ନ କରିପାରିଲେ, ତାହେଲେ ଆପଣ ସେଇ 3 ମାସ ଭିତରେ ଯାହା ବି ସବୁ ୱାଚ୍ ଟାଇମ୍ ଆପଣମାନେ କରିଥିବେ, ସେସବୁ ୱାଚ୍ ଟାଇମ୍ ସବୁ କିଛି ଡିଲିଟ୍ ହେଇଯିବ। ବଟ୍ ସବସ୍କ୍ରାଇବ ଆପଣମାନେ ଯେତେ ବି ସେଇ 3 ମାସ ଭିତରେ ଗେନ୍ କରିଥିବେ, ସେସବୁ ସବସ୍କ୍ରାଇବ ଆପଣଙ୍କର ରହିବ, କିନ୍ତୁ ୱାଚ୍ ଟାଇମ୍ ଯେତିକି ଆପଣମାନେ ଗେନ୍ କରିଥିବେ, ସେସବୁ ୱାଚ୍ ଟାଇମ୍ ସବୁ ଡିକ୍ରିଜ ହେଇଯିବ। ଠିକ ଅଛି? ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିଦଉଛି। ଏବେ 2023ର ୟୁଟ୍ୟୁବର ଆଲଗୋରିଦମ ଅନୁଯାୟୀ 2023 ମସିହାରେ ଫେକ୍ ସବସ୍କ୍ରାଇବ ଏବଂ ଫେକ୍ ୱାଚ୍ ଟାଇମ୍ ଏବଂ ଫେକ୍ କମେଣ୍ଟକୁ ୟୁଟ୍ୟୁବ ଜମା ବି ଏଲାଉ କରୁନାହିଁ।
ଯଦି ଆପଣମାନେ ଫେକ୍ ସବସ୍କ୍ରାଇବ ଏବଂ ଫେକ୍ ୱାଚ୍ ଟାଇମକୁ ଯଦି ଆପଣମାନେ ବଢେଇ ଦେଇଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ ଜମା ବି ମନିଟାଇଜ ହେବ ନାହିଁ। ଏବଂ ଯଦି ଆପଣ ଫେକ୍ ସବସ୍କ୍ରାଇବ ଏବଂ ଫେକ୍ ୱାଚ୍ ଟାଇମକୁ ଆପଣ ଯଦି ଗେନ୍ କରି ମନିଟାଇଜେସନ ପାଇଁ ଆପ୍ଲାଏ କରିଦେଇଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ ଡାଇରେକ୍ଟ ଡିମନିଟାଇଜେସନ ହେଇଯିବ। ଠିକ ଅଛି? ଯଦି ଆପଣମାନେ ନେକ୍ସଟ ଥର ମନିଟାଇଜେସନ ପାଇଁ ଆପ୍ଲାଏ କଲେ, ତାହେଲେ ଆପଣଙ୍କ ଚ୍ୟାନେଲ ଡାଇରେକ୍ଟ ଡିଲିଟ୍ ହେଇଯିବ, କାହିଁକି ନା ଆପଣମାନେ ୟୁଟ୍ୟୁବର ରୁଲ୍ସକୁ ଜମା ବି ଫଲୋ କଲେନି। ଆଉ ଯେତେ ବି ଆପଣଙ୍କ ଚ୍ୟାନେଲକୁ ଖୋଜିଲେ ବି ଆପଣଙ୍କ ଚ୍ୟାନେଲ ଆଉ କେବେ ବି ମିଳିବନି। ତ ଏହା ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ ଆପଣମାନଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେଇଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥିବେ ଏବଂ ମୋ ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏହି ଭଳିଆ ୟୁଟ୍ୟୁବ ରିଲେଟେଡ୍ ହେଲ୍ପଫୁଲ କଣ୍ଟେଣ୍ଟକୁ ଅପଲୋଡ କରିବି, ଦେନ୍ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ଠିକ ଅଛି? ତ ବାସ୍, ଆଉ ଡେରି କରିବାନି, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଏକ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଲଭ୍ you all.